ଅରଣ୍ୟକ ତରଫରୁ କର୍କଟ ରୋଗ ସଚେତନତା ପାଇଁ ଦସ୍ତଖତ ଅଭିଯାନ। ବାଲେଶ୍ୱର ତା 7 ନଭେମ୍ବର 2023 ତାରିଖ ସକାଳ 7ଟା 30 ମିନିଟ୍ ସମୟରେ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ଏକ କର୍କଟ ରୋଗ ସଚେତନତା ପାଇଁ ଅରଣ୍ୟକ ସଂଗଠନ ତରଫରୁ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଥିଲା। ଏଥିରେ ପରିବେଶ ପ୍ରେମୀ ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ କେଶୁ ଦାସ ପ୍ରଥମ ଦସ୍ତଖତ କରି ଶୁଭାରମ୍ଭ କରିଥିଲେ। ମାନବ ଅଧିକାର କର୍ମୀ ସୁଧାକର ସେଠୀ ପରିବାର ତରଫରୁ ଉପାସନା ପଟ୍ଟନାୟକ, ସ୍ୱସ୍ତିକ କୁମାର ଦେ, ଆଗ୍ନେଶା ପଟ୍ଟନାୟକ, ବରୁଣ କୁମାର ଗିରି ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଦ୍ୱାରା ବାଛନ୍ଦ କର୍କଟ ରୋଗର ଉତ୍ସ ଥର୍ମୋକୋଲ ତିଆରି ଥାଲି, ପତ୍ର ବେଲା, ଏଥିସହ ପ୍ଲାଷ୍ଟିକ ଜରିରେ ଖାଦ୍ୟଦ୍ରବ୍ୟ, ପ୍ଲାଷ୍ଟିକ ବୋତଲରେ ପାଣି ବ୍ୟବହାର ନ କରିବାକୁ ସଚେତନ କରାଇଥିଲେ। କୃଷିରେ ଆବଶ୍ୟକଠାରୁ ଅଧିକ ମାତ୍ରାରେ ରାସାୟନିକ ବିଷ ପ୍ରୟୋଗ ନକରି ପ୍ରାକୃତିକ ସାର ଓ ବିଷ ପ୍ରୟୋଗ ଆବଶ୍ୟକତାକୁ ନେଇ ମଧ୍ୟ ସଚେତନ କରାଇଥିଲେ। ଦସ୍ତଖତ ଅଭିଯାନ ସହ ବିଭିନ୍ନ ସ୍ଲୋଗାନ ଓ ଚିତ୍ର ଥିବା ପୋଷ୍ଟର ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। 100ରୁ ଅଧିକ ପଥଚାରୀ, ପ୍ରାତଃ ଭ୍ରମଣକାରୀ, ମହିଳା, ପୁରୁଷ, ଛାତ୍ରଛାତ୍ରୀ, ଯୁବ ଯୁବତୀ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲାରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।